ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ତେଲ ବନେଇକି ଦେଖେଇବି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟିକି ଏଇଟା ଘନ କରିବ ଏବଂ ମୋଟା ମଧ୍ୟ ବନେଇବ, ଆଉ ଆପଣଙ୍କ ଚୁଟି ଜନିତ ଯାହା ବି ସବୁ ପ୍ରୋବ୍ଲେମ୍ସ ଅଛି ସେଇଟା ମଧ୍ୟ ଆପଣଙ୍କୁ ଦୂର କରିବ। ଯଦି ଆପଣଙ୍କ ଚୁଟି ବଢ଼ୁନି ତାହେଲେ ଏଇଟା ଆପଣଙ୍କ ଚୁଟିକୁ ବଢ଼େଇବାରେ ହେଲ୍ପ କରିବ। ଯଦି ଆପଣଙ୍କ ଚୁଟି ଝଡ଼ୁଛି ତାହେଲେ ଆପଣଙ୍କ ହେୟାର ଫଲ୍କୁ ଏଇଟା କଣ୍ଟ୍ରୋଲ କରିବ। ଆଉ ତା ସହିତ ଯଦି ଆପଣଙ୍କ ଚୁଟି ଡ୍ରାଏ ହେଇଯାଇଛି ତାହେଲେ ଆପଣଙ୍କ ଏଇଟା ସିଲ୍କ ଆଣ୍ଡ ସାଇନ୍ କରିବ। ତ ଫ୍ରେଣ୍ଡସ୍, ଆମକୁ ୱିକଲି ଯାହାହେଲେ ବି ଦୁଇଥର ଖଣ୍ଡେ ଚୁଟିରେ ତେଲ ଲଗାଇବା ନିହାତି ଜରୁରୀ। ଆଉ ଯଦି ଆପଣ ଆପଣଙ୍କ ଚୁଟିରେ ତେଲ ଲଗାଉନାହାନ୍ତି ତାହେଲେ ଆପଣ ଯେଉଁଦିନ ବି ସାମ୍ପୋ କରୁଛନ୍ତି ତାର ଗୋଟେ ଦିନ ରାତିରେ ଆପଣ ଚୁଟିରେ ତେଲ ଲଗେଇକି ଶୋଇପଡ଼ନ୍ତୁ। ଆଉ ନାହିଁ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣ ଯେତେବେଳେ ବି ସାମ୍ପୋ କରୁଛନ୍ତି ତାର 2 ଘଣ୍ଟା ପୂର୍ବରୁ ମଧ୍ୟ ଆପଣ ତେଲ ଲଗେଇକି ତାପରେ ଆପଣ ସାମ୍ପୋ କରିପାରିବେ। କିଛି ଲୋକ ଏମିତି ଥାଆନ୍ତି, ସେମାନେ ତାଙ୍କ ଚୁଟିରେ ଟୋଟାଲି ତେଲ ଲଗେଇ ନଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସେମାନଙ୍କ ଚୁଟି ଟୋଟାଲି ଡ୍ରାଏ ହେଇଯାଇଥାଏ। ଆଉ କିଛି ଲୋକ ଏମିତି ଥାଆନ୍ତି, ସେମାନଙ୍କ ଚୁଟିରେ ପୁରା ଭରି ଭରିକି ତେଲ ଲଗେଇଥାନ୍ତି, ତାପରେ ମଧ୍ୟ ସେମାନଙ୍କ ଚୁଟି ଝଡ଼ିଥାଏ। ଏହାର ମେନ୍ ପ୍ରୋବ୍ଲେମ୍ ହେଉଛି କାରଣ ସେମାନେ କେମିକାଲ ପ୍ରଡ଼କ୍ଟ ବାଲା ଅଏଲ୍ ୟୁଜ୍ କରିଥାନ୍ତି। ତ ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟରେ ଆଉ ପୁରାପୁରି ନ୍ୟାଚୁରାଲ ତରିକାରେ ଗୋଟେ ବହୁତ ବଢ଼ିଆ ତେଲ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ସେଇଟାକୁ ୟୁଜ୍ କରୁଛନ୍ତି ତାହେଲେ ସେଇଟା ଆପଣଙ୍କର ହେୟାର ଫଲ୍କୁ ଟୋଟାଲି କଣ୍ଟ୍ରୋଲ କରିବ ଆଉ ଆପଣଙ୍କ ଚୁଟିକୁ ସିଲ୍କ ଆଣ୍ଡ ସାଇନ୍ ବନେଇବ। ଆଉ ଏଥିପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ବହୁତ ହି କମ୍ ଜିନିଷକୁ ନେଇକି ଆଜି ଆମେ ଏଟାକୁ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରସୁଣକୁ ବ୍ୟବହାର କରି ଗୋଟେ ଏମିତି ତେଲ ବନେଇକି ଦେଖେଇବି ଯାହା ଆପଣଙ୍କ ଚୁଟିକୁ ବଢ଼ିବାରେ ବହୁତ ହେଲ୍ପ କରିବ। ଗାର୍ଲିକ୍ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଅଟେ ଯାହା ଆପଣଙ୍କ ଚନ୍ଦାପଣକୁ ଦୂର କରିକି ଆପଣଙ୍କର ନୂଆ ଚୁଟି ବଢ଼ିବାରେ ହେଲ୍ପ କରିବ। ଗାର୍ଲିକ୍ରେ ମିନେରାଲ, କ୍ୟାଲସିୟମ୍ ଆଉ ସଲଫର ଥାଏ, ଯାହାକି ଆମ ଚୁଟି ଝଡ଼ିବାର ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିକି ରଖିଥାଏ ଆଉ ନୂଆ ଚୁଟି ବଢ଼େଇବାରେ ମଧ୍ୟ ହେଲ୍ପ କରିଥାଏ। ତା ଛଡ଼ା ଗାର୍ଲିକ୍ରେ ଏମିତି ପ୍ରପର୍ଟିଜ୍ ଥାଏ ଯାହା ଆମ ସ୍କାଲ୍ପର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ ଆଉ ହେୟାରକୁ ରିଗ୍ରୋଥ୍ ମଧ୍ୟ କରିବାରେ ବହୁତ ହେଲ୍ପ କରିଥାଏ। ତ ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଏହା ହେଉଛି ଗୋଟେ ନ୍ୟାଚୁରାଲ ଆଣ୍ଡ ଇଫେକ୍ଟିଭ ଅଟେ। ତ ଆପଣ ଏଠି ନେଇଯିବେ ଗୋଟେ ରସୁଣକୁ ଆଉ ରସୁଣର ଚୋପାକୁ ଭଲସେ ଛଡ଼େଇକି ତାକୁ ଏଇଭଳିକା ଛୋଟ ଛୋଟ ପିସ୍ରେ କଟ୍ କରିନେବେ। ଆଉ ଏଥିପାଇଁକା ଆମକୁ ଦରକାର ନଡ଼ିଆ ତେଲ, ନହେଲେ ଆପଣ ସୋରିଷ ତେଲ, ଯେକୌଣସି ତେଲକୁ ଆପଣ ୟୁଜ୍ କରିପାରନ୍ତି। ଯେଉଁ ତେଲ ଆପଣଙ୍କୁ ସୁଟ୍ କରୁଛି ଆପଣ ସେଇ ତେଲକୁ ନେଇପାରନ୍ତି। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ଜାଗାରେ ନେଇଯାଇଛି 4 ବଡ଼ ଚାମଚ ସୋରିଷ ତେଲକୁ। ବାସ୍ ଖାଲି ଆପଣଙ୍କୁ ଦେଖିବା ପାଇଁକା ଅଳ୍ପ ହିଁ ତେଲ ଏଠି ମୁଁ ନେଇଛି, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ତେଲକୁ ମଧ୍ୟ ନେଇପାରନ୍ତି। ତେଲ ଆମର ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଦେଇଦେବା ରସୁଣକୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ହିଁ ରଖିବା। ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ରସୁଣର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଆପଣ ଯେତେବେଳେ ବି ୟାକୁ ଫୁଟେଇବେ ପୁରାପୁରି ଗ୍ୟାସ୍ର ଆଞ୍ଚକୁ ଲୋରେ ରଖିକିରି ହିଁ ଫୁଟେଇବେ। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକିରି ତାକୁ ରଖିଦେବା। ଏଇଠି ଆମର ତେଲଟା ହେଇକି ପୁରା ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ଇଫେକ୍ଟିଭ ଅଟେ। ତ ଏହି ତେଲକୁ ଆପଣ ଏମିତି ରଖିକି ତାର ନେକ୍ସଟ ଡେ ଠାରୁ ଆପଣ ଏଇଟାକୁ ୟୁଜ୍ କରିବେ। ଆପଣ ଚାହିଁଲେ ସେଇଦିନ ମଧ୍ୟ ୟୁଜ୍ କରିପାରନ୍ତି, କାରଣ ଏଥିରେ ରସୁଣର ସ୍ମେଲ୍ ଥାଏ। ତେଣୁକରି ମୁଁ କହୁଛି କି ଗୋଟେ ଦିନ ପରେ ହିଁ ଆପଣ ଆକୁ ୟୁଜ୍ କରିବେ। ଆଉ ଏହି ତେଲକୁ ଆପଣ ଆପଣଙ୍କ ସ୍କାଲ୍ପରେ ଭଲସେ ମସାଜ କରିବେ ଆଉ ହେୟାରରେ ମଧ୍ୟ ମସାଜ କରିବେ। ଏହା ଆପଣଙ୍କର ହେୟାର ଜନିତ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ। ଆଉ ଏହାକୁ ଆପଣ ୱିକଲି ଥରେରୁ ଦୁଇଥର ୟୁଜ୍ କରିବେ। ରାତିରେ ଲଗେଇକି ଶୋଇବେ ଆଉ ସକାଳେ ଏଇଟାକୁ ଆପଣ ସାମ୍ପୋ କରିଦେବେ। ନହେଲେ ଯେତେବେଳେ ଆପଣଙ୍କୁ ସାମ୍ପୋ କରିବାର ଥିବ ତାର 2 ଘଣ୍ଟା ପୂର୍ବରୁ ଆପଣ ଆକୁ ଲଗେଇକି ମଧ୍ୟ ରଖିକି ତାକୁ ସାମ୍ପୋ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମୁଁ ଆପଣମାନଙ୍କୁ କହୁଛି, ଥଣ୍ଡା ତେଲକୁ ଆପଣ ଡାଇରେକ୍ଟ ଜମା ବି ଆପଣଙ୍କ ମୁଣ୍ଡରେ ଲଗେଇବେନି। ଯେତେବେଳେ ବି ଆପଣ ଏ ତେଲକୁ ୟୁଜ୍ କରିବେ ଟିକେ ନଖ ଉଷୁମ କରିନେବେ, ତାପରେ ଏଇଟାକୁ ଆପଣ ଆପଣଙ୍କ ସ୍କାଲ୍ପରେ ମସାଜ କରିବେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ହେଲ୍ପଫୁଲ୍ ହେଇଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।